ତ ଇଏ ବଚ୍ଚା ପାଟି ସବୁ ହଉଛନ୍ତି। ହଁ ଭାଇ। ବୋଉ କେଠି? ଏଇଟା ଗୋଟେ ନବୁ। ଆରେ ପଗଳା।
ତିଳ ଚୁଡ଼ା ଘିନିକି ଆଇଛି, ତିଳ ଚୁଡ଼ା ଘିନିକି ଆଇଛି।
ଏ ବେଗର ବେଗର ବେଗର, ତମେ କାହାକୁ ଦେଇଥିଲ? ମତେ ନା ଝିଅକୁ ଦେଇଥିଲ? ମତେ ଦେଇନଥିଲା ତ। ଭାଇ ଭଉଣୀ ଆସିକି। ଇଏ ବଚ୍ଚା ପାଟି ସବୁ ହଉଛନ୍ତି। ହଁ ଭାଇ, ଯାଉଛି।
ମାର୍ଚ୍ଚ 18 ତାରିଖ ଖେଳିଦିଅ।
ଆମର ଏକ ବାରର ଖାଇବା ଠିକ୍ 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 ପୁରା ଶାଗ, ଘାଣ୍ଟ, ଡାଲି, ଖଟା, ଭଜା, ପଖାଳ ସାଙ୍ଗରେ ଲେମ୍ବୁଟା ପଡ଼ିଛି ଭାଉଜର। ଏଠି ଗୁନଗୁନ ଭାତ ଆଉ ଡାଲି। ତ ଏ ଦି ଭାଇ ତାଙ୍କର ମୋବାଇଲ ଦେଖିବାରେ ବ୍ୟସ୍ତ। ଚାଲ ଖାଇଦେବା ଏକ ବାର ଭାତ।
ନମସ୍କାର, ନମସ୍କାର। ଏବେ ଆମେ ରାତିରେ ଶୋଇବା ପାଇଁ ପଳେଇ ଆସିଛୁ। ଟିକେ ଉପରକୁ ପଳେଇ ଆସିଛୁ ଶୋଇବା ପାଇଁ। ଗୁନଗୁନ ତାର ଶୋଇକି ଅଧା ରାତି ହେଇଗଲାଣି ତାର ଅଧା ରାତି, ତ ଆମେ ବି ଶୋଇବାକୁ ପଳେଇଥିଲୁ। ତ ଆଜି ଏକ ବାର ଯେଉଁ ଖାଇବାଟା ମାନେ ଅରୁଆ ଅରୁଆ ତ ମଜା ଲାଗିଲା।
ଶୁଭ ସକାଳ। ଆଜିର ବେଷ୍ଟ ବ୍ଲଗ୍ ଆପଣ ସ୍ୱାଗତ। ଆଶା କରୁଛି ଆପଣ ଭଲ ଥିବେ, ମୁଁ ଭଲ ଅଛି। ସକାଳୁ ସକାଳୁ ଜାଗରରେ ମୋ ବୋଉ ପୁରା ସକାଳୁ ପୂଜା କରିଦେଇଛି ଠାକୁର। ଦେଖନ୍ତୁ, ମୁଁ ଦୂରରୁ ଭିଡ଼ିଓ କରୁଛି, କାହିଁକିନା ମୁଁ ଠାକୁର ପାଖକୁ ଯିବିନି, ତ ଦୂରରୁ ଭିଡ଼ିଓ କରୁଛି। ଦେଖନ୍ତୁ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ମୁଁ ଲେଖିଦେଇଛନ୍ତି। ଆଉ ମୋ ବୋଉ ଲେଖିଛି ନା କ'ଣ ସେଇଟା ଜଣା ପଡ଼ୁଛି ତା ଅକ୍ଷର। ଆଉ ଦେଖନ୍ତୁ, ପୂଜା ତ ହେଇସାରିଛି। ତ ଆମର ପିଲାମାନେ କ'ଣ କରୁଛନ୍ତି ସକାଳୁ ସକାଳୁ ଜାଗର, ମାନେ ଆମ ପରିବାର ତରଫ, ଆମ ଫ୍ୟାମିଲି ତରଫ ସମସ୍ତଙ୍କୁ ହ୍ୟାପି ଶିବରାତ୍ରି। ପିଲାମାନେ ଖାଇତେ ଦିଆଯାଇଥିଲା, କ'ଣ ଖାଇନାହାନ୍ତି, କ'ଣ କରୁଛି? ଆମ ଗାଁରେ ମନ୍ଦିର ତ ଆମ ଘର ସାମ୍ନାରେ, ତ ପିଲାମାନେ ଆଉ ରହୁନାହାନ୍ତି। ଗୀତ ସବୁ ଦୋକାନ ଚାଲିଛି। ତ ହେବେ ଦେଖନ୍ତୁ, ଆସିକି ଏଠି ସବୁ ଦୋକାନ ପହଞ୍ଚିଲେ, କାହିଁକିନା ଆମ ଘର ସାଇଡ଼୍ରେ ଗୋଟେ ସେ ବଡ଼ମା ହେବେ, ବଡ଼ମାଙ୍କ ପୁଅ ତାଙ୍କର ଦୋକାନ କରିଛନ୍ତି। ତ ଆମର ସବୁ ବଚ୍ଚା ପାଟି, ମୋ ମା, ମୋ ଭାଇ ସମସ୍ତେ ଚାଲିଲେ। ତ ନେଇନି କେବେ ସବୁ ଘରକୁ ଗଲେ। ମୋ ଝିଅ ବସିଛି ତା ମାମୁଁ ପାଖରେ, ତା ମାମୁଁ ସବୁ। ତ ଚାଲିଲେ, ଯିଏ ଯାହା ପସନ୍ଦ ସବୁ ଜିନିଷ କିଣିକି ତା ଆଈ ତ ଦେଲା, ନେଇକି ଚାଲିଲେ। ତ ଏଠି ହେଉଛି ମୋର ବଡ଼ ବାପାଙ୍କ ଘର ଗୋଟେ। ତ ମୁଁ ଯାଉଛି, କାହିଁକିନା ସେ ଜାଗରରେ ସକାଳେ ଆମେ ସବୁ ଯେଉଁ ଜାଗର କରୁ, କ'ଣ କ'ଣ କରୁ, ସିଏ ଏଥର ସିଏ ଏକା ଅଛି ଘର, ତ ସିଏ ବନାଉଛି। ତ ମୁଁ ତାକୁ କହୁଛି, ଆମ ପରେ ପରେ ତୋ ପାଳି ପଡ଼ିଛି। ତ ସିଏ ଏଠି ଆମର ଅରଖ ଫୁଲର ହାର ବନାଉଛି। ତ ନୂଆ ବୋଉ ମୋତେ କହୁଛି, ମୁଁ ତାକୁ କହୁଛି, ସେଠି ବହୁତ ହସିଲୁ ଆମେ। ଏଠି ମୋ ନୂଆ ବୋଉ ସାଙ୍ଗରେ କଥା ହେଉଛି ଆଉ ବହୁତ ସାରା ମଜା କରୁଛି ମୁଁ କହୁଛି। ତ ଏବେ ଲାଷ୍ଟରେ ତ ଏଠି ସିଏ କହିଲା, ତାପରେ ମୋ ଝିଅ ଆସିକି ପହଞ୍ଚିଗଲା। ତା ନୂଆ ବୋଉ ମୋତେ ପଚାରୁଛନ୍ତି, ମୋ ଝିଅ ତାର କଟକଟି ନେଇକି ଚାଲିଛି। ତ ଆସିକି ଆମେ ଦେଖିଲି ମୋ ବଡ଼ ବାପା ମାନେ ମୁଁ ସବୁ ବସିବୁ ବୋଲି ପାଲ ସବୁ ଉଠେଇଗଲେ। ତ ଆସିଗଲି ମୁଁ ଘରକୁ ଫଟାଫଟ। ଘରେ ପହଞ୍ଚିଲା ବେଳକୁ ମୋ ବୋଉ ଖାଲି କେଁ କେଁ ଆସୁଛନ୍ତି। ମୁଁ ଘରେ ପହଞ୍ଚି ପହଞ୍ଚି ଦେଖିଲି କୀର୍ତ୍ତନିଆ ଆସିଛନ୍ତି ମାଗିବା ପାଇଁ। ତ ଯିଏ ଯାହା ପାରିବେ ଦେବେ। ତ ମୋ ମା' ଯାଇଥିଲେ ଘରକୁ, ତ ଘର ଆଣିକି ଦେଉଛନ୍ତି ଚାଉଳ, ପଇସା, ଆଳୁ ଦେଲେ, ତାଙ୍କୁ ଦେଲେ। ତ ସିଏ ନେଇକି ଦେଉଛନ୍ତି। ଆମ ପିଲାମାନେ ଏଠି ଛିଡ଼ା ହେଇଛନ୍ତି ଆଉ ମାମା ଦେଇଦେଇକି ଆସିଲା। ତ ଏବେ ଦେଖ।
ଦେଖ, ମୋ ଭାଉଜ ଏଟା ପିଙ୍କ ଲଗେଇଛି, ସେଟା ରେଡ୍ ଲଗେଇଛି। ଯିଏ ଉପାସ ରହ ତା ମୁଣ୍ଡ କାମ କଲାନି। ମୋ ବାବା ଭାଉଜ ଗୋଟେ ରେଡ୍ ରହ, ମୁଁ ଲଗେଇ ଦଉଛି ତାର। ଭାଉଜ କିରେ କରୁଛ? ତା ଲଗେଇଦିଏ। ସବୁ ବାହାରି ହେଇଛନ୍ତି ମନ୍ଦିର ପୂଜା କରିବା ପାଇଁ। ମନ୍ଦିର ବାହାରିଲେ ଭାଉଜ, ବୋଉ, ଭାଇ। ମୁଁ ଟିକେ ଟଏଲେଟ୍ ଯାଇଥିଲି, ସେମାନେ ସବୁ ପଳେଇଗଲେ। ଆଉ ଭିଡ଼ିଓଟା ବନେଇ ପାରିଲିନି, ସେ ସବୁ ପଳେଇଗଲେ। ମୁଁ ଟଏଲେଟ୍ ଯାଇ ତ ଆସିଲେ ହବ ତ କରିପାରେ ଭିଡ଼ିଓଟା। ଆଇଥିଲେ, ପୂଜା କରିଥିଲେ, ଶାଶୁ ବୋଉ ଆଉଛନ୍ତି। ମୋ ଝିଅଠୁ ପାଗଳ ଦୁନିଆରେ କି ଜଗତରେ। ତାକୁ ତ ପଇସା ଦେଇଥିନି।